ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଉ ଏଇଟା ନିକେ କାଲି ମାମୁନ୍ର ଡିମାଣ୍ଡ, କାଲି ରାତିରେ ମୋତେ କହିଥିଲା, "ପକୋଡ଼େ ଦେନା, ଇଟିଲି दे देते हो, पराठे दे देती हो।" ତାପରେ ମ୍ୟାଗି ତ ବହୁତ କମ୍ ଦେସି, ମ୍ୟାଗି ଦିଏନି ମୁଇଁ। ବେଲେ ମୋତେ ଆଲୁ ପକୋଡ଼ିରେ କିଛି ନି ଖାଏ, ଆଲୁ ପକୋଡ଼ି ହିଁ ଖାଏସି। ତ ଏଇଟା ମୁଇଁ ଆଲୁ ପକୋଡ଼ି ବନେଇ ଦେଇଛେଁ ତାର୍ ଲାଗି, ଆଉ ଟମାଟୋ ସସ୍, ବାସ୍। ସେ ବିଚରିକେ ଯାହା ଦେଲେ ବି ତାହା ଖାଏବା। ତାପରେ ଏଥିରେ ଟିକେ ଚାଟ୍ ମସଲା ଟିକେ ପକେଇଦେମା। ଚାଟ୍ ମସଲା ଟିକେ ଦେଲେ ନିକେ ଟେଷ୍ଟ ବଢ଼ି ଯାଏସି ପୁରା। ଏତ୍କି ବି ସଫିସିଏଣ୍ଟ ହେଇଯିବା ଏତାକେ। ତ ନାଇଁ ଉଠବାର୍ ତାଲି। ଆଉ ଆଜି ଇଶା ସ୍କୁଲ ନି ଯାଇ, ଆଉ ଗ୍ୟାସ୍ ନି ବନ୍ଦ କରବାର୍। ଗୋଟେ ଘର ଦ୍ୱାର ପଡ଼ିଛେ ଅବସ୍ଥା ହେଇକିରି। ଯାଉଛେଁ ହେଟା ଉଠାମି, ତାହାକେ ରେଡ଼ି କରମି। ଏଇଟା ନିକେ ମୁଇଁ ମା ଘରକେ ଟିକେ ଯାଉଛେଁ, ଆଉ ନିକେ କାମଟେ ଥିଲା ହେଥିର୍ ଲାଗି। ଆଉ କାଲ୍କେ ଯେନ୍ତାକି ମୁଇଁ ଆଗରୁ କହିଥିଲି ଗଲା ଭିଡ଼ିଓରେ, କାଲ୍କେ ଆମେ ଯାଉଛୁଁ ବୁଲି, ଆଉ ନିକେ ସମସ୍ତେ ଯାଉଛୁଁ। ଆପଣମାନେ ଭିଡ଼ିଓ ଦେଖିବେ, ଝୁନି ଘରେ ଯାଉଛନ୍, ତାପରେ ଆମେ ଯାଉଛୁଁ, ମା ବାପା ବି ଯାଉଛନ୍। ତ ଖାଲି ଅମିତ ସୁଭି ନି ଯିବାର୍। ଆଉ ଆଜି ନିକେ ପ୍ରମୋଦ ତାକର୍ ପିଲାକେ ବି ଧରିକିରି ଆସିଛନ୍, ହେଟା ସିଟ୍ ବେଲ୍ଟ ବାନ୍ଧି ଦେଇଛନ୍ ଯେ ନିକେ ସେ ହେଟା ଉତ୍ପାତ ହଉଥିଲା। ଆଉ ଏଇଟା ଯାଇକରି ମୋର୍ 10 ମିନିଟ୍ର କାମଟେ ଅଛେ, ବେଲେ ନିକେ ସେଟା ମୁଇଁ ଖାଲି ସାରିକରି ପଲେଇ ଆସ୍ମି। ଆଇଲେ ରନ୍ଧା ବଢ଼ା। ଆଉ ଆଜି ଅଛେ ବୁଧବାର, ଆଜି ତ ନନଭେଜ୍ ଡେ। ଆଉ କାଣା କାଣା ଫେର୍ ହେଟା ମାଛ୍ ମୁଚି ହେଟା ସବୁ ସକାଲୁ ଆନ୍ଲେ, ମାଛ୍ ଆର୍ ଚିଙ୍ଗ୍ରି କରିକିରି। ବେଲେ ଆସ୍ଲେ ହେଟା ରନ୍ଧା ବଢ଼ା କର୍ମୁ। ଆଉ ଦାଏଲ୍ ଦୁଲି ଭାତ୍ ବୁତି ହେଟା ଦାଏଲ୍ ବସେଇଦେଲି, ଆର୍ ହେଟା ଜଷ୍ଟ ଯାଉଛେ। ଇନଟା ଇନେ ମା ଘର୍ ଥିଲେ ହେନ୍ତା ସୁବିଧା ହେ। ବେଲେ ନିକେ ଦେଖିବେ କାଲିଠାନୁ ଭିଡ଼ିଓ, ଆଉ କହେମି କେନ୍କେ ଯାଉଛେଁ ଯେ ନିକେ ଆପଣମାନଙ୍କୁ ଟେନସନ୍ ନି ନଉନ୍। ଏଇଟା ନିକେ ହେଟା ସେ ମା ନିକେ ପ୍ରମୋଦର ପୁଅକେ ଦେଖି ଆସ୍ଲା, ହେଟା ବାପା ବି ଆସିଛନ୍, ଆମର୍ ବାବୁ ବି। ଆଉ ନିକେ ଆମେ ତ ଏଇଟା ସମସ୍ତେ ପଲାମୁ, ବେଲେ ନିକେ ଅମିତ ଆଉ ସୁଭି ଆଉ ବାବୁ କରି ବରଗଡ଼ ପଲାବେ, ଆଉ ସେ ସୁଭି ଘରେ ରହିବେ। ଆଉ ସେନେ ଦେଖୁନ୍ ତ, ଇହାଦେ ଦେଖଭାଲ୍ ଟିକେ ତାହାକେ ଦରକାର ଅଛି। ଆଉ ବେଲେ ଆଉ ମୋର୍ ନାନୀ ନିକେ, ମୋର୍ ନାନୀ ମୋର୍ କାକା ଘରେ ରହିବେ, ଯେନ୍ଟା ବରଗଡ଼ରେ ରହେସନ୍, ସେନେ ସେ ରହିବେ। ସେମାନେ ସୁଭି ଘରେ ଗଲାବେଲେ ନେଇକରି ଯିବେ, ଆଇଲା ବେଲେ ଫେର୍ ଧରିକରି ଆସ୍ବେ। ବେଲେ ଏଇଟା ଫେର୍ ରନ୍ଧା ବଢ଼ା ଦେଖୁନ୍, ସେନୁ ପଲେଇ ଆସ୍ଲିନ। ଆଉ ଏଇଟା ମାଛ୍, ଯେନ୍ତାକି ମୁଇଁ କହିଥିଲି, ମାଛ୍ ଆଉ ଚିଙ୍ଗ୍ରି ଅନା ହେଇଛେ। ଚିଙ୍ଗ୍ରି ଏଇଟା ମୋର୍ ଶାଶୁର୍ ଲାଗି ଅନା ହେସି, ମାମୁନ୍ ବି ଖାଏସି ଯେ, ମାଛ୍ ବି ମାମୁନ୍ ଖାଏସି। ତ ବେଶୀ ଆଜି ରନ୍ଧା ବଢ଼ା ନି କରୁନ, ସେଥିର୍ ଲାଗି। ଆଉ ଏଇଟା ତରକାରୀ ବନାମି ମାଛ୍କେ। ଏଇଟା ଦେଖୁନ୍, ଏଇଟା ନିକେ ତରକାରୀ ହେଇଗଲାନ, ଚିଙ୍ଗ୍ରି ଆଉ ମାଛ୍ର ତରକାରୀ। ବାକି ନିକେ ମାଛ୍ର ଗୋଟେ ଟେଷ୍ଟ ଅଲଗା। ଚିଙ୍ଗ୍ରି ପକେଇଦେଲେ ମାଛ୍ରେ ନିକେ ଆମେ ଏନ୍ତା କରି ରାନ୍ଧୁଛୁଁ, ଆଉ ଡବଲ୍ ନି ରାନ୍ଧବାର୍ ନ। ଚିଙ୍ଗ୍ରି ମା ଖାଏସନ୍, ମାଛ୍ ମାନେ ଆମେ ଖାଏସୁଁ। ଆଉ ହେଟା ନିକେ ଭଜା ମାଛ୍ ବି ଦୁଇ ବାପ୍ ଝି ଲାଗି ଅଛେ, ଆଉ ଦାଦା ଟିକେ ଭଜା ଖାଏସନ୍, ଆଉ ମାମୁନ୍ ବି, ମାମୁନ୍ ତ ତରକାରୀ ଖାଏନି। ଆଉ ଏଇଟା ଶାଗ୍ ଦାଏଲ୍ ହେଇଛେ, ଦହି ବୁନ୍ଦି କରବାର୍ ଅଛେ। ଆଉ ଆଲୁ ଥିଲା, ସିଝା ଆଲୁ କାଲିଟା, ହେଟା ଆଲୁ ଚିଟକା ଟିକେ କରିଦେମୁ, ଆଲୁ ଭର୍ତ୍ତା ଟାଇପ୍ର। ବାସ୍ ହେଇଗଲା ଆଜି ଆମର୍ ଲଞ୍ଚ। ଆଉ ମୋର୍ ଗୁରୁଟେ କାମ୍ ଅଛେ, ପ୍ୟାକିଂ କରବାର୍ ଅଛେ, ଭରା ଭୁରି କେତେ କାମ୍ ଅଛେ ତାଲି ପୁରା। ଏବେ ରନ୍ଧାବଢ଼ା ସରିଲାନ, ଆଉ ଏବେ କେତେ ବାଜିଛେ ଗା? 1:30 ବାଜିଲାନ। ବେଲେ ଗୋଟେ କଥାଟେ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଥିଲି। ଏତେ ଦିନ କହେମି କହେମି ବୋଲଛେଁ, ଏଇଟା ତ ଭଲସେ ଭିଡ଼ିଓ ଟିକେ ଦେଇନି ହଉଥାଇ। ଆଉ ବେଲେ ନିକେ ଆମେ କାଲି ଯାଉଛୁଁ ରାମେଶ୍ୱରମ୍, ବେଲେ 18 ତାରିଖ ରାମେଶ୍ୱରମ୍ ଯିମୁ, କନ୍ୟାକୁମାରୀ, ମଦୁରାଇ ଯିମୁ ଆଉ କେରଳ ଯିମୁ। ଯିମୁ, ବୁଲିକିରି ଆସ୍ମୁ। 10 ଦିନ, 10 ଦିନର ଟ୍ରିପ୍ ଅଛେ। ତ 18 ଯିମୁ, 27 ରାତି ଫିର୍ମୁ। ବେଲେ ଭିଡ଼ିଓ ମାନେ ତ ବନାମି, ଦେଖିବେ ଯେ ଆପଣମାନେ। ମୁଇଁ ନିକେ 1.5 ମାସ ହେଇଗଲାନ, ଟିକେଟ୍ କାଟି ତ ଥିଲୁଁ। ହେତେ ଦିନୁ ଚେଷ୍ଟା କରୁଥିଲି ଟିକେ ପତଲା ହେଇଯିମି, ହେଲେ ଭଲ୍ ଦିସ୍ମି ଫଟୋ ଫୁଟାରେ ବୋଲିକିରି। ପତଲା କାଣା ହେମି, ଆଉ ଟିକେ ତାର୍ ଡବଲ୍ ହେଇଗଲି। ବେଲେ ଦେଖିପାରୁଥିବେ କେନ୍ତା ହେଇଯାଇଛେଁ ଯେ ଇହାଦେ। ଡ୍ରେସ୍ ମାନେ ମତେ ସବୁ ଯାହା ଏକ୍ସେଲ୍ ଲାଗୁଥିଲା, ସବୁ ଟାଇଟ୍ ହେଇଯାଉଛେ। ବେଲେ ଏକ୍ସେଲ୍ ଟାଇଟ୍ ହଉଛେ, ଏକ୍ସେଲ୍ ଢିଲା ହଉଥିଲା ମୋର୍। ବେଲେ ଇହାଦେ ବେଲେ ଲିଭାସର ତ ଲାଗିଯାଉଛେ ଏକ୍ସେଲ୍, ଆଉ ବେଲେ ସାଧା ବ୍ରାଣ୍ଡର ଯେନ୍ ଡ୍ରେସ୍ ମାନେ ନିକେ ଡବଲ୍ ଏକ୍ସେଲ୍ ଲାଗୁଛେ। ବେଲେ କାଣା କର୍ମା ଆରୁ? ସମ୍ବଲପୁରୀର ବି ହେଟା ଦୁଇଟା ମଗେଇଛେଁ, ଆଉ ଦେଖାମି ଆପଣମାନଙ୍କୁ କେନ୍ କେନ୍ଟା ମଗେଇଛେଁ ଯେ। ଦୁଇଟା କୁର୍ତ୍ତି ମଗେଇଥିଲି, ଯେନ୍ଟାକି ଆଗରଟା ମାନେ ଟାଇଟ୍ ହେଇଯାଉଛେ କି ମତେ ଟାଇଟ୍ ଫିଟିଂ ବିଲକୁଲ ବି ଭଲ୍ ନାଇଁ ଲାଗେ, ମତେ ଢିଲା ଢାଲା ଡ୍ରେସ୍ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଫେର୍ ଯେ ଜାନା ଆନା ଟ୍ରେନ୍ ଥି ଏକା ଆମର୍ 4 ଦିନ ତ ଟ୍ରେନ୍ ପଲାବା, 2 ଦିନ ପୁରା ଇନୁ ଏତ୍କି। ଇନୁ ଆମେ ଫେର୍ ଡାଇରେକ୍ଟ ଟିକେଟ୍ ନି ମିଲ୍ଲା ଯେ, ଆମର୍ ବଲାଙ୍ଗୀରରୁ ଯେନ୍ ଟିକେଟ୍ ସପ୍ତାହକ ଥରେ ଯାଏସି, ନି ମିଲ୍ଲା। ବେଲେ ଆମର୍ ଡବଲ୍ ଟିକେଟ୍ କରାହେଇଛେ। ବେଲେ ଇନୁ ଆମେ କାଲି ଯିମୁ, ବାହାରମୁ, ଚେନ୍ନାଇ ଯିମୁ, ଚେନ୍ନାଇରୁ ଫେର୍ ରାମେଶ୍ୱରମ୍ ଯିମୁ। ଫିର୍ଲା ବେଲେ ଯେନ୍ ଥିରୁଅନନ୍ତପୁରମ୍ କେରଳର ରାଜଧାନୀ, ସେନୁ ଡାଇରେକ୍ଟ ଟିକେଟ୍ ହେଇଛେ ବଲାଙ୍ଗୀରକେ। ସେଟା 2 ଦିନ ଲାଗ୍ବା ପୁରା। ବେଲେ ଯାଉଛୁଁ। ଭଗବାନ, ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକିଦିଅନ୍, ଭଲ୍ ଭଲସେ ଯାଇକରି ଭଲ୍ ଭଲସେ ଫିରି ଆଏସୁଁ। ଏଇଟା ଗୋଟେ ଧାମ ଏ। ଆଉ ପୁରୀ ତ ଦେଖିଛେ ମୁଇଁ ଚାର୍ ଧାମରୁ ନିକେ ସତ୍ କହେମି ବେଲେ ପୁରୀ ଖାଲି ଦେଖିଥିଲି। ଆଉ ବହୁତ ଇଚ୍ଛା ଥିଲା ରାମେଶ୍ୱରମଙ୍କ ଦର୍ଶନ କରବାର୍, ଆମର ରାମନାଥ ସ୍ୱାମୀ ଟେମ୍ପଲ୍ ସେଟା, ଯେନ୍ଟାକି ଆମର୍ ଗୋଟେ ଜ୍ୟୋତିର୍ଲିଙ୍ଗ ବି ଏ ଆଉ ଗୋଟେ ଧାମ ବି ଏ, ଦୁଇଟା ତ ବହୁତ ପୁଣ୍ୟ ବୋଲସନ୍। ସେନେ କେତେ ବଢ଼ିଆ ବଢ଼ିଆ ଜାଗା ମାନେ ବି ଅଛି, ଯେନ୍ଟାକି ଆମର୍ ଶ୍ରୀରାମ ଯେନ୍ ସେତୁ ବନେଇଥିଲେ, ଯେନ୍ ସେ ଲଙ୍କାକେ ଯିବାର୍ ଲାଗି, ସେନେ ସେ କୁଆଁ 22ଟା କୁଣ୍ଡ ଯେନ୍ ଅଛି, ଗାଧେଇ କରି ସେ ଦର୍ଶନ କରସନ୍। ଆଉ ଯେନ୍ ଦୁଇଟା ଲିଙ୍ଗ ପୂଜା କରସନ୍, ଗୋଟେ ହନୁମାନ ଆନିଥିଲେ କୈଳାସରୁ, ଆଉ ଗୋଟେ ନିକେ ନିଜେ ମାତା ସୀତା ଆଉ ରାମ କରି ନିକେ ଦୁଇ ଜଣ ସେଟା ବାଲିରୁ ସେଟା ବନେଇକରି ସେଟା ପୂଜା କରିଥିଲେ। ବେଲେ ସେଟା ଦୁଇଟା ଲିଙ୍ଗ ପୂଜା କରାଯାଏସି। ବେଲେ ବହୁତ ପୁରା ଦେଖବାର୍ ବହୁତ ଇଚ୍ଛା ଥିଲା ରାମେଶ୍ୱରମ୍ ଯିବାର୍। ଭଗବାନ ଡୋରି ତ ଲଗେଇଛେ, ଦେଖୁଁ ଆଉ ଭଲ୍ ଭଲସେ ଯାଇକରି ଭଲ୍ ଭଲସେ ଫିରି ଆଏସୁଁ। ଆଉ ମତେ କେନ୍କେ ଗଲେ ଆଇଲେ ବଡ଼ା ଡର୍ ଲାଗ୍ସି, ହେଥିର୍ ଲାଗି ଫ୍ୟାମିଲି ଆଉ ଟ୍ରେନ୍ ଥି ନିକେ, ଟ୍ରେନ୍ରେ ବିଶ୍ୱାସ କରିବେ, ଟ୍ରେନ୍ ଜର୍ଣ୍ଣି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଟ୍ରେନ୍ ପୁରା ବଡ଼ା ହଇରାଣ। ନିଜର୍ ଗାଡ଼ି ଥି ଯିବାଟା ଭଲ୍ ଲାଗ୍ସି କି ବସ୍ ବେଶୀ ଭଲ୍ ଲାଗ୍ସି। ବସ୍ରେ ଗଲେ ଅଚିନ୍ତା, ସେ ଟ୍ରାଭେଲ୍ ସେ କାଁ ବୋଲସନ୍ କି ଟ୍ରାଭେଲର୍ ବୋଲସନ୍ କେଁ ଯେ, ହଁ, ହେଟା ଗୋଟେ କରିଦେଲ, ଅଚିନ୍ତା ବସ୍ଲ। ଆଉ ଆମେ ଯେନ୍ତା ନିକେ ଯେନ୍ ଇଶା 9 ପଢ଼ୁଥିଲା, ମାମୁନ୍ ବର୍ଷେ ହଉଥିଲା, ଯେନ୍ ଆମେ ବୈଷ୍ଣୋଦେବୀ ଯେନ୍ ଯାଇଥିଲୁ, ସେ ଟାଇମ୍ରେ ଇନୁ ଗଲୁ ରାୟପୁର, ରାୟପୁରରୁ ଜମ୍ମୁ ଡାଇରେକ୍ଟ ଟ୍ରେନ୍। ଆଉ ଜମ୍ମୁରୁ ଏତକର୍ ନିକେ ଗୋଟେ ଯେନ୍ ଟ୍ରାଭେଲର୍ ବୁକ୍ କରିଥିଲୁ ଦୁଇଟା, ବହୁତ ଲୋକ୍ ଯାଇଥିଲୁ ତ ସେଟା ବୋଇଲେ ଦୁଇଟା, ଗୋଟେ ଲେଡ଼ିସ୍ ମାନେ ବସିଥିଲେ, ଗୋଟେ ଜେଣ୍ଟସ୍ ମାନେ ବସୁଥିଲେ। ବୋଇଲେ ସେନୁ ଷ୍ଟେସନ୍ରୁ ଆରମ୍ଭ ହେଲା ସେ ଗାଡ଼ି ଯେ ନିକେ ଆମେ ପୁରା ହିମାଚଲ ଯାକର ଯାହା ତ ଆମେ ଗଲୁ ସବୁ, ଯେନ୍ ଆମର୍ ବୈଷ୍ଣୋଦେବୀ ହେଲା, କଶ୍ମୀର ହେଲା, ପଟନିଟପ୍ ଯାଇଥିଲୁ, ସବୁ ତ ବୁଲ୍ଲୁ ବୁଲ୍ଲୁ, ହିମାଚଲ ବି ସବୁ ବୁଲ୍ଲୁ। ହଁ, ମତେ ମନେ ଅଛି କେତେ ନେଇଥିଲେ ଗା, 1,62,000 ଦୁଇଟାକେ ସେଟା ପଇସା ଦେଇଥିଲୁ। ଆଉ ପୁରା ଅଚିନ୍ତା ପୁରା ଷ୍ଟେସନ୍ରେ ଆନିକରି ଛାଡ଼ଲା ସେ ଦୁଇଟା ଗାଡ଼ି ବାଲେ। ବହୁତ ବଢ଼ିଆ ଡ୍ରାଇଭର୍ ମାନେ ଥିଲେ ସେଟା, ବହୁତ ବଢ଼ିଆ ସେ ନେଲେ, ବହୁତ ବଢ଼ିଆ ସେ ଆଣିଲେ। ବେଲେ ମତେ ହେଟା ହେନ୍ତା ଭଲ୍ ଲାଗ୍ସି। ଆଉ ଇଟା ମାନେ ଟ୍ରେନ୍ ଇନୁ କେନ୍ତା କେନ୍ତା କରୁଛନ୍ ଯେ କିଏ ଜାନେ, ଡବଲ୍ ଟିବଲ୍ ଛୁଆ ପିଲା ଲଗେଜ୍ ଏତ୍କି ଧରିକରି ନିକେ ଇ ଟ୍ରେନ୍ର ନି ପୁଷେ। ମତେ ବିଲକୁଲ ବି ଟ୍ରେନ୍ ଭଲ୍ ନାଇଁ ଲାଗେ। ସେ ଫାର୍ଷ୍ଟ ଏସି ହଉ, ସେକେଣ୍ଡ ଫାର୍ଷ୍ଟ ଏସି ତ ଅକାତ ନୁହେଁ ବସବାର୍ ତାଲି କେଭେ। ଆଉ ଏଇଟା ବି ଆମେ ନିକେ ସବୁ ଥାର୍ଡ଼ ଏସି ହିଁ କରାହେଇଛେ ସମସ୍ତଙ୍କ ଲାଗି, ଯେହେତୁ ସମସ୍ତେ ବହୁତ ଲୋକ ମିଶିକରି ଯାଉଛୁ, ସମସ୍ତେ 25, 26 ଲୋକ ଯାଉଛୁ। ଆଉ ଆମେ ଚାରି ମାଇ ପିଲା, ଆୟୁଷ, ତାପରେ ବାପା ମା ଯାଉଛନ୍, ଝୁନି ଘରେ ଯାଉଛନ୍, ସମସ୍ତେ ଯାଉଛନ୍। ବହୁତ ମଜା ଲାଗ୍ବା। ଭିଡ଼ିଓ ମାନେ ଛାଡ଼ମି, ଆପଣମାନେ ଦେଖିବେ। ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଜଲ୍ଦି ଜଲ୍ଦି ମୋର ହେଇଯିବା 1 ଲାଖ, ଜଲ୍ଦି ହେଲେ ତ ଫେର୍ ସିଲଭର୍ ବଟନ୍ଟେ ପାଇମି ଫେର୍। ଆଉ ନିକେ ମୁଇଁ ସୁନା ରୂପା ସବୁ ଖୋଲିଦେଲି ନ, ଏଇଟା ପିନ୍ଧିଦେଲି ନ ଦେଖୁନ୍। ଆଉ ଚେନ୍ ବି, ଇ ଚେନ୍ ଭାବୁଥିବେ ସୁନାଟା ଭାବୁଥିବେ, ନାଇଁ ସେ ସୁନାଟା ନାଇଁ, ସେ 100 ଟଙ୍କା ଇ ଚେନ୍। ବାକି ନିକେ ଦେଖିଲେ ପୁରା ବ୍ୟାଗ୍ କାଟି ଦେଇକି ନେଇଯିବେ ବାଗିର୍ ଲାଗୁଛେ। ମୁଁ କାଁ ବୋଲମି, ଅଟକ ଅଟକ ଅଟକ, ମୁଇଁ ଖୋଲି କରି ଦଉଛେଁ, ଟେନସନ୍ ନାଇଁ ନିଅ ବୋଲେ। ମୁଇଁ ଚେନ୍ ଯଦି ମାଗବା ଘିଚବାକେ ନି ପଡ଼େ, ପୁରା ପୁରି ସୁନା। ତ ଚାଲୁନ୍, ମାମୁନ୍କେ ଟିକେ ମୁଁ ଗୁଧେଇ ଗୁଧା ଦେସି। ତାପରେ ଆଜି ଫେର୍ ଇଶାନୀକେ ଯାଇଛି ତାର୍ ସାଙ୍ଗେ ସାଙ୍ଗେ, ଆଉ ବୋଲଛି କି ମୁଇଁ ଅଣ୍ଡା ଆନିକରି ଆଇମି ବୋଲଛି, ମୋର୍ ଲାଗି ଅଣ୍ଡା ତରକାରୀ କରିଦେବ ବୋଲଛି। ତା ଚିକେନ୍ ନି ଖାଏ, ଆଉ ଛତି ଥିଲା ବୋଲିକି ନିକେ ଚଲିଗଲା। ରାତି ଆନମୁ ଚିକେନ୍। ଆଉ ମାଛ୍ ଚିଙ୍ଗରି ଅନା ହେଇଛେ। ବୋଇଲେ ଏଇଟା ଏକା ଆଜି ଆମର୍ ଖାନା ପିନା। ତ ଏଇଟା ବସିଥିଲି, ଆପଣମାନଙ୍କ ସାଙ୍ଗେ ଟିକେ କହିସି ବୋଇଲେ ଭିଡ଼ିଓ ବନେଇ ନି ହେବାର୍ ଭଲସେ ଟିକେ, ଆର୍ 5 ମିନିଟ୍ର ବୋର୍ କରିଦେଲିନ ଆପଣମାନଙ୍କୁ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆମର ପ୍ୟାକିଂ ଫ୍ୟାକିଂ ଟିକେ ଦେଖାମି ଚାଲୁନ୍ ଆପଣମାନଙ୍କୁ। ବୋଇଲେ କାଲିଠାନୁ କରୁଛେଁ ବୋଲୁନ୍ ତ, କାଲିଠାନୁ ଆମର୍ ଜୀବନ ଯେନ୍ ଟେନସନ୍ ମାନେ ଅଛେ ନିକେ, ସତେ କହେମି ବେଲେ ନିକେ କେନ୍କେ ଯିବାର୍ ଆଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ନ। ବୋଇଲେ ଶଙ୍କର ଦିହି ପାହା ଟିକେ ଭଲ୍ ଥିଲେ ଟିକେ ଭଲ୍ ଲାଗ୍ସି। ନିଜର୍ ପରିବାର ଖୁସ୍ ଥିଲେ ନିକେ ମୁଇଁ ଖୁସ୍। ଆଉ ନିଜର୍ ପରିବାର ଯେତେବେଳେ ଟେନସନ୍ ଲାଗିଥିବା ବେଲେ ନିକେ ମା ଘର୍ ହଉ, ଶାଶୁ ଘର୍ ହଉ, ମୋର୍ ମୁଡ଼୍ ହିଁ କାମ୍ ଦିଏ ପୁରା ସତେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ୍ତା ଦିଶୁଛେ ଅବସ୍ଥା। ଆଉ ଏଇଟା ଦେଖୁନ୍, ଅଣ୍ଡା ମୁଇଁ ରାନ୍ଧି ସାରିଲିନ। ଆଉ ଏଇଟା ଭାବୁଥିବେ ଏତେ ଆଲୁ, ଆକ୍ଚୁଆଲି ନିକେ ଆଲୁ ନି ସିଝଲା, ଅଣ୍ଡା ସିଝଲା। ଆଲୁ ନିକେ ଏଇଟା ଦେଖୁନ୍ ପୁରା ଟାନ୍ ଟାନ୍ ହେଇଛେ ତାଲି। ବେଲେ ଏନ୍ତା ଆଲୁ କେହି ନି ଖାନି, ମାନେ ନି ଖାନି କି ଇଶା ବି ନି ଖାଏ। ଆଉ ଏଇଟା ନିକେ ଏମାନେ ଖାଇଲେ ନ ହେଟା।
ଖାଇଲିନ ବୋଲଛେଁ, ବାଢ଼ିଲିନ ଏଇଟା। ଆଉ ନିକେ ଏଇଟା ଅଣ୍ଡା ବି ବାଢ଼ି ଦେଲିନ ଇଶାର୍ ଲାଗି, ତାର୍ ବାପାର୍ ଲାଗି, କେହି ନି ଖାଇବାର୍ ତାଲି। ଆଉ ଆମେ ଚାରି ଲୋକ୍, ତଲେ ସମସ୍ତେ ଖାଇସାରିଲେନ। ଆଉ ନିକେ ଇଶାର ଅଣ୍ଡା ଭାରି ପ୍ରିୟ। ଆଉ ସେ ଚିକେନ୍ ଖାଏନି, ମାଛ୍ ଖାଏନି, ମାଂସ ଖାଇଲେ ଆଲୁ ଆଉ ଝୋଲ୍ ଟିକେ ଖାଏବା, ବେଲେ ଅଣ୍ଡା ଟିକେ ଖାଇସି ଯେ ନିକେ ତାର୍ ଲାଗି ଅଣ୍ଡା ହେଟା ବନେଇ ଦେସି। ଆଉ ଏଇଟା ଦେଖୁନ୍, ଏଇଟା ବାଢ଼ି ବୁଢ଼ା ଦେଲିନ ଦହି ବୁନ୍ଦି, ଦାଏଲ୍ ଆଉ ଶାଗ୍। ଏଇଟା ନିକେ ଚନା ଶାଗ୍ ଆଜି ରନ୍ଧା ହେଇଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ଆଉ ଆଜି ନି କରିନ। ବେଲେ ନିକେ ଏଇଟା ସବୁ ଆଜିର ରନ୍ଧାବଢ଼ା। ତାଙ୍କର୍ ଲାଗି ଏଇଟା ବାଢ଼ି ଦେଇଛେଁ, ତାଙ୍କୁ ଦେଇଦେମି। ତାପରେ ଆମେ ବୋଲଛୁଁ ଖରାରେ ବସିକି ଚାଲ ତିନି ମା ଝି ଖାଏମା ବୋଲୁଥିଲି ଏଇଟା, ହେଲେ ତାଙ୍କୁ ଦେଇଦେସି ଫାଷ୍ଟ। ଆଉ ଆଜି ନିକେ ଆମେ ମା ଝି ଇଟା ଆମେ ଖରାରେ ବସିକିରି ଖାଉଛୁଁ ଦେଖୁନ୍। ଆଉ ଆଜି ଯେନ୍ତାକି ଦେଖେଇଥିଲି, ଏଇଟା ମାଛ ତରକାରୀ ଆଉ ଦହି ବୁନ୍ଦି, ଆଉ ଏଇଟା ଶାଗ୍, ଚନା ଶାଗ୍, ଭାଜି ଶାଗ୍ ଏମାନେ ଖାଇଲେ। ଆଉ अंडा भी है, मामुन का अंडा है, ମାମୁନଟା ଖାଉଛେ ଭଜା। क्या? ଆଉ ନିକେ ଏଇଟା ଅଣ୍ଡା ତରକାରୀ ଫେର୍ ଇଶାର୍ ଲାଗି ବନାଲି। ବେଲେ ନିକେ ଏଇଟା ଫେର୍ ଖାଉଛୁଁ। ଏଇଟା ଗୋଟେ ଅଣ୍ଡା ଝୋଲ୍ ଦେଖୁନ୍ କେତେ। ଏ ମାଛ୍ କେ ନିକେ ଆମେ ଶୁଖା ଶୁଖା କରିଦେଲି ଦେଖୁନ୍, ଶୁଖା ଶୁଖା ମସଲା ବନେଇଦେଲି। दोनों फूल बेटा, thank you. मैं ଏଇଟା ଦେଖୁନ୍, ଖରାରେ ବସିକି ତୁଇ ନି ଖାଉ କେଁ? ମାମୁନର ଖାନା। ଆଉ ଇଶାର୍ ଲାଗି ଫେର୍ ଏଇଟା। ଆଉ ଆଲୁ ସିଝେନି ଦେଖୁନ୍, ମତେ ବାକି ଏନ୍ତା ଆଲୁ ବଢ଼ିଆ ଲାଗ୍ସି, ଦରକଞ୍ଚା। ଇନକେ ଆନବୁ ଯା ଖାଇମା, ଇନକେ ଆନବୁ ଯା, ତୋରଟା ବାଢ଼ି ଦେଇଛେ। ଏଇଟା ଦେଖୁନ୍, ଯେନ୍ତାକି କହିଥିଲି ଆମେ କାଲ୍କେ ଯାଉଛୁଁ, ବେଲେ କାଲି 11 ବଜେ ଆମର୍ ଟ୍ରେନ୍ ଅଛେ। ଆଉ ଟାଇମ୍ ନି ହୁଏନ ସକାଲୁ ସବୁ ବେଲେ ସକାଲୁ ମୁଇଁ ପୁରୀ ବନାମି, ରାତିରେ ଅଟା ଚିଟକି ଦେଇଥିମି, ବେଲେ ମତେ ସକାଲୁ ଟିକେ ଜଲ୍ଦି ସୁବିଧା ହେବା। ଏଇଟା ନିକେ କାଣା କାଣା ଦେଇଛେ ଜାନିଛନ୍? ସୁଜି, ମଇଦା, ବେସନ ଆଉ ଅଟା, ଚାରିଟା ଜିନିଷ୍କେ ମିକ୍ସ କରିଛେଁ। ତେଲ୍, ତାପରେ ଜିରା, ଅଜେନ୍ ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ଚିଲି ଫ୍ଲେକ୍ସ ଟିକେ ଦେଇଛେଁ। ଆଉ ଏଇଟା ହଉଛେ ଶାଗ୍। ତାପରେ ଆଲୁ ବି ଏନି ଥାଇଛେ, ଆଲୁ ଘେଡ଼ା ଦାଦା ଏନି ଦେଇଛନ୍, ହେଟା ଆଲୁ କଷା ବନାମି ଆଉ ଏଇଟା ପୁରୀ ବନାମି। ତ ଭଲସେ ସବୁ ଜିନିଷ୍କେ ମିକ୍ସ କରି ଦେଇକରି ତାପରେ ଏଇଟା ମେଥିକେ ଦେଇକରି ଭଲସେ ଚିଟକି ଦେମି। ବଢ଼ିଆ ଲାଗ୍ସି ଏଇଟା ଆରାମସେ ପୁରା। ଏଇଟା ନିକେ ଥେପଲା ବନାଲେ ବି ହେବା ଆଉ ନିକେ ପୁରୀ ବନାଲେ ବି ହେବା। 3-4 ଦିନ କାଣା 5-7 ଦିନ ବି ଆରାମସେ ରହିଯାଏସି। ବାକି ଯେତ୍କି ପାରମି ହେତ୍କି ବନାମି। ଏତ୍କି ତ ଏଇଟା ତଥାପି ବି କେଜି 1.5 କେଜି ଭଲିଆ ହେଲାନ। ମୁଇଁ ତ ହେନ୍ତି ହିଁ ମୋର୍ ହାତ ପ୍ରୋବ୍ଲେମ୍ ଦେଖୁନ୍, ସବୁବେଲେ ହାତ ଫୁଲିଥିସି ନ ମୋର୍। ଇ ଯେନ୍ ଛିର୍ ଗୁଟେ ଅଛେ, ଇ ଛିର୍ କାଣା ହେଇଯାଇଛେ ନିକେ, ଇଥିର୍ ଇ ଜାଗାରେ ହିଁ ବହୁତ ଦରଦ କରସି ସବୁବେଲେ। ବେଲେ ଏଇଟା ସବୁ ମିକ୍ସ ହେଇଗଲାନ। ତ ଇହାଦେ ମୁଇଁ ଏଇଟା ଛାନି କରି ଶାଗ୍କେ ଦେଇଦେସି ଆଉ ଚିଟକି ଦେସି। ଏଇଟା ଦେଖୁନ୍, ଏଇଟା ନିକେ ସବୁ ଜିନିଷ୍ ଚିଟକି ସାରିଲିନ, ଏଇଟା ବ୍ୟାଣ୍ଡ ବାଜିଗଲା ରେ ବୁଆ। ଆଉ ଏଥି ମୁଇଁ ସୁଜି ଦେଇଛେଁ କି ନି, ଟିକେ ପାନିଆ କରିଛେଁ, ଏଇଟା ଟିକେ ଫୁଲବା ତାଲି ସୁଜି। ବେଲେ ଏଟାକେ ଅଧା ଘଣ୍ଟା ରେଷ୍ଟ ହେବାର୍ ଲାଗି ଛାଡ଼ିଦେମି, ତାପରେ ଫେର୍ ତାର୍ ପୁରୀ ବନାମି, ମସଲା ବାଲା ପୁରୀ। ଆକ୍ଚୁଆଲି ମୁଇଁ ମେଥି ଶାଗ୍କେ ଆଉ ଟିକେ ପତଲା କରିକି କାଟବାର୍ କଥା, ତ ହରବରର ମାଡ଼େ ମୋଟା ମୋଟା ଟିକେ ହେଇଗଲା। ଚଲବା, କିଛି କଥା ନାଇଁ। ଆଉ ବେଶୀ ଟିକେ ଶାଗ୍ ଦେଇ ଦେଇଛେଁ ବୋଧେ,